ଏମ୍ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପଢ଼ିବା ନୀତିବାଣୀ ଶ୍ଲୋକ 13 ଏବଂ 14। ଶ୍ଲୋକ 13: ଅହିଂସା ପରମ ଧର୍ମସ୍ତଥା ହିଂସା ପରମ ତପଃ, ଅହିଂସା ପରମಂ ସତ୍ୟಂ ଯତୋ ଧର୍ମଃ ପ୍ରବର୍ତ୍ତତେ। ଅର୍ଥାତ୍ ଅହିଂସା ପରମୋ ଧର୍ମ, ଅହିଂସା ହେଉଛି ଶ୍ରେଷ୍ଠ ଧର୍ମ। ତଥା ହିଂସା ପରମ ତପଃ, ସେହିପରି ଅହିଂସା ହେଉଛି ଶ୍ରେଷ୍ଠ ତପସ୍ୟା। ଅହିଂସା ପରମಂ ସତ୍ୟମ, ଅହିଂସା ହେଉଛି ଶ୍ରେଷ୍ଠ ସତ୍ୟ। ଯତୋ ଧର୍ମ ପ୍ରବର୍ତ୍ତତେ, ଯାହାଫଳରେ ଧର୍ମ ପ୍ରବର୍ତ୍ତିତ ହୋଇଛି ବା ସ୍ଥାପିତ ହୋଇଛି। ସନ୍ଧି ବିଚ୍ଛେଦ ଦେଖିବା। ପରମୋ ଧର୍ମ, ପରମଃ ଯୁକ୍ତ ଧର୍ମ, ଧର୍ମସ୍ତଥା ହିଂସା, ସନ୍ଧି ବିଚ୍ଛେଦ ଧର୍ମ ଯୁକ୍ତ ତଥା ଯୁକ୍ତ ଅହିଂସା। ଯତୋ ଧର୍ମ, ସନ୍ଧି ବିଚ୍ଛେଦ ଯତଃ ଯୁକ୍ତ ଧର୍ମ। ଅର୍ଥ ଦେଖିବା। ଅହିଂସା ଅର୍ଥ ଅହିଂସା, ପରମର ଅର୍ଥ ଶ୍ରେଷ୍ଠ, ଧର୍ମ ଅର୍ଥ ଧର୍ମ, ତଥା ଅର୍ଥ ସେହିପରି, ପରମ ଅର୍ଥ ଶ୍ରେଷ୍ଠ, ତପଃର ଅର୍ଥ ତପସ୍ୟା, ପରମମ୍ ଅର୍ଥ ଶ୍ରେଷ୍ଠ, ସତ୍ୟମ ଅର୍ଥ ସତ୍ୟ, ଯତଃ ଅର୍ଥ ଯେଣୁ, ଧର୍ମ ଅର୍ଥ ସେ ଧର୍ମ, ପ୍ରବର୍ତ୍ତତେ ଅର୍ଥ ପ୍ରବର୍ତ୍ତିତ ହୋଇଛି। ଶ୍ଲୋକ 14। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତିତି କୁବୁଦ୍ଧିରେଷା, ଅହಂ କରୋମିତି ବୃଥାଭିମାନଃ ସ୍ୱକର୍ମସୂତ୍ରୈର୍ଗ୍ରଥିତୋ ହି ଲୋକଃ। ଅର୍ଥାତ୍ ସୁଖ ଏବଂ ଦୁଃଖର ଦାତା କେହି ନାହାନ୍ତି। ଅନ୍ୟ କେହି ସୁଖ ଏବଂ ଦୁଃଖ ଦେଇଛି ବୋଲି ଭାବିବା ମନ୍ଦବୁଦ୍ଧି ଅଟେ। ମୁଁ କରୁଛି, ଅହಂ କରୋମିତି ବୃଥାଭିମାନ, ମୁଁ କରୁଛି ବୋଲି ଭାବିବା ବୃଥା ଅହଙ୍କାର ମାତ୍ର। ସ୍ୱକର୍ମସୂତ୍ରୈ ଗ୍ରଥିତୋ ହି ଲୋକଃ, କାରଣ ମନୁଷ୍ୟ ନିଜର ପୂର୍ବକୃତ କର୍ମସୂତ୍ରରେ ବନ୍ଧା ହୋଇଅଛି। ସନ୍ଧି ବିଚ୍ଛେଦ ଦେଖିବା। କୋପି ସନ୍ଧି ବିଚ୍ଛେଦ କହ ଯୁକ୍ତ ଅପି, ଦଦାତିତି ସନ୍ଧି ବିଚ୍ଛେଦ ଦଦାତି ଯୁକ୍ତ ଇତି, କୁବୁଦ୍ଧିରେଷା ସନ୍ଧି ବିଚ୍ଛେଦ କୁବୁଦ୍ଧି ଯୁକ୍ତ ଏଷା, କରୋମିତି ସନ୍ଧି ବିଚ୍ଛେଦ କରୋମି ଯୁକ୍ତ ଇତି, ବୃଥାଭିମାନଃ ସନ୍ଧି ବିଚ୍ଛେଦ ବୃଥା ଯୁକ୍ତ ଅଭିମାନଃ, ସ୍ୱକର୍ମସୂତ୍ରୈର୍ଗ୍ରଥିତଃ ସନ୍ଧି ବିଚ୍ଛେଦ ସ୍ୱକର୍ମସୂତ୍ରୈଃ ଯୁକ୍ତ ଗ୍ରଥିତଃ। ଏବେ ଦେଖିବା ଅର୍ଥ। ସୁଖସ୍ୟ ସୁଖର, ଦୁଃଖସ୍ୟ ଦୁଃଖର, ନ ନାସ୍ତିବାଚକ ଅବ୍ୟୟପଦ, କୋପି କିଏ ମଧ୍ୟ ବା କେହି ମଧ୍ୟ, ଦାତା ଦାତା, ପର ଅନ୍ୟ, ଦଦାତି ଦେଇଛି, ଇତି ବୋଲି, କୁବୁଦ୍ଧି ମୂର୍ଖ ବା ମନ୍ଦବୁଦ୍ଧି, ଏଷା ଏହା, ଅହಂ ମୁଁ, କରୋମି କରୁଛି, ଇତି ବୋଲି, ବୃଥା ବୃଥା, ଅଭିମାନଃ ଅଭିମାନ, ବା ଅହଙ୍କାର, ସ୍ୱକର୍ମ ସୂତ୍ରେଇ ନିଜର ପୂର୍ବକୃତ କର୍ମସୂତ୍ରରେ ଗ୍ରଥିତ, ଗୁନ୍ଥା ଯାଇଛି ବା ବନ୍ଧା ହୋଇଛି। ହି ଏହା ଏକ ନିଶ୍ଚୟବାଚକ ଅବ୍ୟୟ ପଦ। ଲୋକଃ ଲୋକ ବା ମନୁଷ୍ୟ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚୟ ଗୋଟିଏ ହୃଦୟରୁ ଲାଇକ୍, ସେୟାର ଏବଂ କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।